ପୁଷପୁନି ଯେଉଁଟା ଆମର କରୁଛୁ, ତାର ସେକ୍ରେଟାରୀ ଅଛି। ପୁଷପୁନି ଆମେ ଆରମ୍ଭ କଲୁ 13 ତାରିଖରେ। ଆମର ସେଦିନ ପୁଷପୁନି ଥିଲା, ତ ସେଦିନ ଛେରଛେରା ମାଗିବାକୁ ପଡ଼ିବ। ତ ସବୁ ଜୟପୁର ଟାଉନର ବାହାରୁ ସମସ୍ତେ ଆସିକରି ବେଶ ପଡ଼ିକିରି ସେଦିନ ବାହାରି ଥିଲେ। ପୁଷପୁନି ପ୍ରସନ୍ନ ମାରିକି ଆମେ ଏଇଠି ମଞ୍ଚକୁ ଆସିଥିଲୁ। ତା ନେକ୍ସଟ ଡେ ଥିଲା ତେଲୁଗୁ ପୋଙ୍ଗଲ ଥିଲା, ତ ସେଦିନ ଆମେ ତେଲୁଗୁ ପ୍ରୋଗ୍ରାମ ରଖିଥିଲୁ। ବାହାରୁ ହାଇଦ୍ରାବାଦରୁ ଆର୍ଟିଷ୍ଟ ଆସିଥିଲେ। ଆଉ ତା ସହିତ ତା ନେକ୍ସଟ ଡେ ଥିଲା ଆମର ଅସୀମା ପଣ୍ଡାଙ୍କର ପ୍ରୋଗ୍ରାମ। ତାପରେ ନେକ୍ସଟ ଡେ ଥିଲା ବର୍ଣ୍ଣାଳୀ ହୋତା, ଅନୁରାଧା ପାଣିଗ୍ରାହୀ, ବର୍ଣ୍ଣାଳୀ ହୋତା। କାଲି ଥିଲା ଆମର ପାମେଲା ଜୈନଙ୍କର। ଆଉ ଏମିତି କଣ୍ଟିନ୍ୟୁ ପ୍ରୋଗ୍ରାମ। ତା ସହିତ ଏଇଟା ମଧ୍ୟ ଆଉଟସାଇଡ଼ର ସବୁ ଆସିଥିଲେ। ତା ସହିତ ପ୍ରତିଦିନ ଆମର ଲୋକାଲ ଯେଉଁଟା ଟିପିକାଲ ଡ୍ୟାନ୍ସ ସବୁ ଅଛି, ଗାଁ ଗହଳି ଯେଉଁ ଲୁଚିକି ରହିଛି, ତାକୁ ବି ଆଣିକି ଆମେ ଷ୍ଟେଜରେ ପରଫର୍ମ କରିଥିଲୁ। ଗତ ବର୍ଷ ଆମେ 1452 ଜଣଙ୍କୁ ଆମେ ପ୍ରମୋଟ କରିଥିଲୁ, ଆର୍ଟିଷ୍ଟ ଆସିଥିଲେ। ତାରୁ ଆମେ 1200 ଜଣଙ୍କୁ ଥିଲେ ଆଦିବାସୀ। ଏଇ ବର୍ଷ ବି ସେମିତି ହେଇଛି, ମାନେ only 10 to 15% general ଲୋକ, ବାକି ସମସ୍ତେ ଆଦିବାସୀ। ଏ ବର୍ଷ ବି ଆମେ ଗୋଟେ ଜିନିଷ କରିଛୁ ଯେ ଯେଉଁମାନେ ଆମର ଜୟପୁର ପିଲାମାନେ ଚାନ୍ସ ପାଉନଥିଲେ, ଯେଉଁମାନେ ଛୋଟ ଛୋଟ ପିଲାମାନେ ଶିଖୁଛନ୍ତି, ସେମାନେ ଯେହେତୁ ଆଦିବାସୀ ଗୀତ କରିପାରୁନଥିଲେ, ତ ଆମେ ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କଲୁ। ଆଦିବାସୀ ଆଉ ମଡ଼ର୍ଣ୍ଣ ମିଶିକିରି ଯେମିତି ପରବରେ ଯେମିତି ହେଉଛି ସେଭଳିଆ କଲୁ, ଯେଉଁଦ୍ୱାରା କି ଯେଉଁମାନେ ଶିଖୁଛନ୍ତି, ଜୟପୁରରେ ଶିଖୁଛନ୍ତି, ଯାଇକି ବାହାରେ ନାଁ କରୁଛନ୍ତି, ସେମାନେ ମଧ୍ୟ ଚାନ୍ସ ପାଇଲେ ଏବେ ଷ୍ଟେଜ୍ରେ। ଏବେ ଦେଖୁଥିବେ, ଆପଣ ଦେଖିଥିବେ, ଛୋଟ ଛୋଟ ପିଲାମାନେ ବି ପରଫର୍ମ କରୁଥିଲେ, ସେମାନେ ଚାନ୍ସ ପାଉନଥିଲେ, ଏଇଥର ପାଇଲେ ସେମାନେ।
ଗତ ଥର
ଭିଡ଼ ସେଥିପାଇଁ ଭିଡ଼, ଯେହେତୁ ଆମେ ବାହାରୁ ସେଲିବ୍ରିଟି ଆଣିଲୁ, ତ ସେଥିପାଇଁ ଭିଡ଼ ବହୁତ ହେଲା। ଗତ ବର୍ଷ ଆମେ ଖାଲି ଆମ ନିଜର ପ୍ରୋଗ୍ରାମ କରୁଥିଲୁ, ଲୋକ ଆସୁନଥିଲେ ଦେଖିବା ପାଇଁ। ଓଡ଼ିଶାରୁ କେତେ ଜଣ ଥିଲେ, ବାହାରୁ ଆସିଥିଲେ, ଜଣେ ଆସିଥିଲେ, ବମ୍ବେରୁ ଆସିଥିଲେ, ପାମେଲା ଜୈନ ଆସିଥିଲେ କାଲି। ହାଇଦ୍ରାବାଦରୁ ଆସିଥିଲେ, ଗୋଟେ ବ୍ୟାଚ୍ ଆସିଥିଲେ। ସେମାନେ ଯେଉଁଟା ଯାହା ବିକୁଛନ୍ତି, ସେ ଜିନିଷ ଅନ୍ୟମାନେ ବାହାରୁ ଆଣୁନାହାନ୍ତି। ସେମାନେ ଯାହା ବିକୁଛନ୍ତି, ସେ ବାହାରୁ ଜିନିଷ କିଛି ଅଣା ହେଉନି। ସେଟା ତ ଆମର ଦେଶୀ ପ୍ରଡ଼କ୍ଟ ସବୁ ବିକୁଛନ୍ତି ସେମାନେ। ଏଇ ବଡ଼ି ଫଡ଼ି ଯାହା ବି ସେମାନେ ନିଜର ପ୍ରଡ଼କ୍ଟ। ଖାଲି ଯେଉଁଟା କହିଲି ଆଚାର ଫାଚାର ବ୍ରହ୍ମପୁର ଆସୁଛି, ଏଇ ଯେଉଁ ଆପଣ ଦେଖିବେ ଫ୍ରୁଟ୍ ଷ୍ଟଲ୍ ଗୁଡ଼ାକ ବାହାରୁ ଆସୁଛି, ଯେଉଁଟାକି ଜୟପୁରରେ ସେଇଟା ହୁଏନି। ଏବେ ଇଡଲି ମାଂସ କେବେ ଆମେ ଜାଣିନଥିଲୁ, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଲୁ। ଏମିତି ଅନେକ ଜିନିଷ ଅଛି। ବନାରସୀ ସିଲ୍କ, ଗୁଜୁରାତି ଡ୍ରେସ୍, ସେଗୁଡ଼ାକ ମ୍ୟାଚ୍ କରୁଛୁ। ତାଙ୍କର ସାଙ୍ଗେ କିଛି କମ୍ପିଟିସନ୍ ନାହିଁ, ସେମାନେ ପୁରା ଇଣ୍ଡିପେଣ୍ଡେଣ୍ଟ। ତାଙ୍କର ଯାହା ଯାହା ଆଣୁଛନ୍ତି, ତାଙ୍କର କମ୍ପିଟିସନ୍ ଆସିଲେ ଆହୁରି ଲୋକ ଆହୁରି ଖୁସି ଆସିଲେ ବେଶୀ ହେଉଛନ୍ତି। ଜୟପୁର ଯେତିକି କଳାକାର ଅଛନ୍ତି, ସମସ୍ତଙ୍କର ସେ ସପୋର୍ଟ ଆମେ ପାଇଛୁ। ସେଥିରେ ଖାଲି ଆମେ କଳାକାର ଏଇ ଯେଉଁ ପ୍ରୋଗ୍ରାମ କରୁଛୁ ଆମେ, ସେଥିରେ ଖାଲି ଆମେ ଏଇ ଗୀତ ନାଟ ରଖିନୁ। ସେଥିରେ ଗୀତ ନାଟ ସହିତ ଡ୍ରାମା ଥିଲା, ଫିଲ୍ମ ଥିଲା, ଫିଲ୍ମ ଫେଷ୍ଟିଭାଲ ହେଲା, ଆଉ କମ୍ପିଟିସନ ହେଲା, ଅନ୍ୟ ଗୀତ ବହୁତ ଗୁଡ଼ିଏ କମ୍ପିଟିସନ ହେଲା। ଆଜି ଫିଲ୍ମର ଆଜି ରିଜଲ୍ଟ ବାହାରିବ। ବିଶେଷ ଧନ୍ୟବାଦ ଜନସାଧାରଣଙ୍କୁ ଦେବି, କାହିଁକିନା ସେମାନେ ନ ଆସିଲେ ଆମେ କିଛି ନାହିଁ, ଜିରୋ। ସେମାନେ ବହୁତ ବହୁତ ଭାବରେ ଆସିଥିଲେ, ଏଠି ଜମା ହେଇଥିଲେ, ଯାହାଦ୍ୱାରା କି ଆମେ ସକ୍ସେସ୍ ହେଲା ଭାବୁଛୁ। ବଢ଼ି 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 ଯାଉଛି ଧୀରେ ଧୀରେ। ଆମେ ଯେହେତୁ 2020 ଯେହେତୁ ଆରମ୍ଭ କଲୁ, ସେଟା ଥିଲା, ଏବେ ତାର ଗ୍ରାଫଟା ବଢ଼ି ବଢ଼ି ଯାଉଛି। ଆମେ ଆଶା କରୁଛୁ ଆହୁରି ବହୁତ ଆଗକୁ ଯିବ ଏଠି।